କୁଆଡେ ଗଲେ ବ୍ଲକ ଶିକ୍ଷା ଅଧିକାରୀ? ଅଭିଭାବକ ମହଲରେ ଅସନ୍ତୋଷ। କାର୍ଯ୍ୟାଳୟକୁ ଆସୁନାହାନ୍ତି ବ୍ଲକ ଶିକ୍ଷା ଅଧିକାରୀ, ଅଭିଭାବକ ହତାଶ। ଜୁଲାଇ 1 ତାରିଖରୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ସକାଳ 7ରୁ ଦିବା 1 ପର୍ଯ୍ୟନ୍ତ କାମ ହେବାକୁ ନିର୍ଦ୍ଦେଶ ଥିବାବେଳେ କର୍ମଚାରୀମାନେ ଅଫିସକୁ ଆସୁନଥିବା ଦେଖାଯାଉଛି। ବର୍ତ୍ତମାନ ନାମ ଲେଖା ଋତୁ ଚାଲିଥିବା ବେଳେ ବିଞ୍ଝାରପୁର ବିଇଓ ଅଫିସରେ ଅଧିକାରୀମାନେ ଅନୁପସ୍ଥିତ ରହିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଅନ୍ୟ କର୍ମଚାରୀମାନେ ପ୍ରାୟ ସବୁ ଫାଙ୍କା ରହିଛି।
ସେମାନେ ବି କେହି ନାହାନ୍ତି, କେହି ବି ତାଙ୍କୁ ବି କାହାକୁ କହିକି ଯାଇନାହାନ୍ତି। କହୁଛନ୍ତି ଖାଲି ଛୁଟିରେ ଅଛି। ଆଉ କହିଲେ କି ମଝିରେ ଆସିଲେ, ମଝିରେ ବି ମୁଁ ଆସିଥିଲି, ଫେରିକି ବି ଯାଇଛି। ପ୍ରାୟ ସମୟ ତ ବନ୍ଦ ଅଛି ଆଉ ଛୁଟିରେ ଅଛନ୍ତି ବୋଲି କହୁଛନ୍ତି। କେହି ବି ଅଲଗା ଷ୍ଟାଫ୍ ବି ନାହାନ୍ତି।
କେତେ ଦିନ ହେଲା ଆପଣ ଏଇଭଳିଆ ଆସୁଛନ୍ତି? କେତେ ଥର ଆସିଲେଣି ଅଫିସ?
2-3 ଥର ଆସିଲେଣି। ସାଇନ୍ ନେବାକୁ ଆସିଛି, ପିଲାକୁ ଅଲଗା ଜିଲ୍ଲାରେ ପଢ଼େଇବି ବୋଲି, କାଉନସିଲ୍ ସାଇନ୍ ହେଇପାରୁନି।
ଧନ୍ୟବାଦ।
ଟିସି ନେଇ କାଉଣ୍ଟର ସାଇନ୍ କରାଇବାକୁ ଆସୁଥିବା ଓ ଅନ୍ୟ ସମସ୍ୟା ନେଇ ଆସୁଥିବା ଅଭିଭାବକମାନେ ହତାଶ ହୋଇ ଫେରୁଛନ୍ତି। ଜଣେ ଦୁଇ ଜଣ କିରାଣୀଙ୍କୁ ଛାଡ଼ି ସମସ୍ତ ଟେବୁଲ ଚେୟାର ଫାଙ୍କା ପଡ଼ିଥିବା ଦେଖାଯାଉଛି। ଏ ବିଷୟରେ ମୁଖ୍ୟ କିରାଣୀଙ୍କୁ ପଚାରିଥିବାରୁ ସେ ବିଭିନ୍ନ ସଫେଇ ଦେଇଛନ୍ତି।
ଆଉ ଜଣେ ମ୍ୟାଡ଼ାମ୍ ଯାଇଛନ୍ତି ଟ୍ରେନିଂ ଡାଏଟ୍ କ୍ଲେରିକାଲ 2 ଜଣ, ଜଣେ ଅଛନ୍ତି।
ଆମେ ତ ଦେଖିଲା ବେଳେ
ଯାଇଥିଲେ, ଟ୍ରେଜେରୀ ଯାଇଥିଲେ, ମୁଁ କହୁଥିଲି।
ସବୁ ଫାଙ୍କା ପଡ଼ିଛି ସିଟ୍। ଆମେ ଆସିଲା ଗଣମାଧ୍ୟମ ଆସିଲା ବେଳକୁ ସବୁ ସିଟ୍ ଫାଙ୍କା ଅଛି ଏବଂ ବିଓ ସାର୍ କହୁଛନ୍ତି
ଯାଇଛନ୍ତି ଡାଇରେକ୍ଟ।
ଏ ବିଓ ସାର୍ କି ବିଓ ସାର୍ ଉପସ୍ଥିତ ରହୁଛନ୍ତି ଆଗରୁ, ଗାର୍ଡ଼ିଆନ୍ ଜଣକ ଆସୁଛନ୍ତି, ସେ
ତାଙ୍କର କାର୍ଯ୍ୟ କ'ଣ ପାଇଁ ହେଉନି, 3 ଦିନ ହେଲା ସେ ଦୌଡ଼ୁଛନ୍ତି।
ନାଇଁ, ମୋ ଦୃଷ୍ଟିକୁ ତ ଆସିନାହିଁ ଏମିତି ଫେରିବା। ତେବେ ମୁଁ ସାର୍ଙ୍କୁ କହୁଥିଲି, ସାର୍ କହିଲେ ଏ ସାର୍ଙ୍କୁ କରିକି କାଉଣ୍ଟର ସାଇନ୍ ପିଲାଙ୍କର ହେଉଛି, କରେଇଦେବେ।
ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି। ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।